ନା ନା, ମୁଁ ତାଙ୍କ ଉପରେ ଅଭିମାନ କଲେ କ'ଣ ହେବ? ତାଙ୍କ ଘରର ଛୋଟ କୋଣଟିଏ ବି ମୋ ପାଇଁ ନିରାପଦ ସ୍ଥାନ। ଖାଇସାରିବା ପରେ ମୁଁ ସେମିତି ସେଇ ପିଣ୍ଡାରେ ବସି ଅନେକ କଥା ଭାବୁଛି, ଅନେକ ପ୍ରଶ୍ନ। ବୋଉ କାମ ସାରି ସପଟି ଆଣି ମୋ ପାଖରେ ଥୋଇ ଦେଇ ନିଜେ ଯାଇ କୋଠରୀରେ ବସି କବାଟ ଦେଇଦେଲେ। ମୁଁ ସେଇଠି ସେମିତି କାଠଟି ଭଳି ବସି ରହିଲି। ମୁଁ ଏବେ ଏକବାର ଅସ୍ପୃଶ୍ୟ ହେଇଯାଇଛି। କଲ୍ଲୋଳ ଦେହଜୀବୀ ନାରୀଙ୍କ ସହ ଏକତ୍ର ରାତ୍ରିଯାପନ କରିବା ପରେ ମଧ୍ୟ ମୋ ପାଖରେ ସେ ଅଛୁଆଁ ହେଇନଥିଲେ। ଅଥଚ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ବିନା ଦୋଷରେ ମୁଁ ଆଜି ଅଛୁଆଁ ହେଇଯାଇଛି। ପୁଣି ଥରେ ମୋର ଏଇ ମନଟା ବିଦ୍ରୋହ କରି ଉଠୁଛି, ଅଥଚ ଏ ବିଦ୍ରୋହ ମୂଲ୍ୟହୀନ। କିଛି ସମୟ ପରେ କଲ୍ଲୋଳ ଡ୍ରଇଂ ରୁମ୍ରୁ ଆସି ମୋ ପାଖରେ ଠିଆ ହେଲେ। ଭାବିଲି ସବୁ କଥା ଭୁଲି କଲ୍ଲୋଳ ମୋତେ ଏବେ ବୋଧେ ଆପଣେଇ ନେବେ, ନିଜ କୋଳକୁ ନେବେ। ମୋର ଏଇ ଦୁର୍ବଳ ବ୍ୟଥିତ ଦେହ ମନ ସବୁ କଲ୍ଲୋଳଙ୍କର ନିର୍ଭୟ ଆଶ୍ରୟ ଖୋଜୁଛି। ମାତ୍ର ମୋର ସମସ୍ତ ସ୍ୱପ୍ନକୁ ଚୁରମାର କରି କଲ୍ଲୋଳ କହିଲେ, ମୁଁ ଡ୍ରଇଂ ରୁମ୍ ସୋଫା ଉପରେ ଶୋଇପଡ଼ୁଛି, ତମେ ବେଡ଼ରୁମ୍ରେ ଶୁଅ। ମୁଁ ଭିତରେ ଭିତରେ ତାତି ଉଠିଲି। ସାମାନ୍ୟ ରୁକ୍ଷ କଣ୍ଠରେ କହିଲି, ସବୁଦିନ ତ ତମେ ଡ୍ରଇଂ ରୁମ୍ର ସୋଫା ଉପରେ ଶୋଇବନି, ବରଂ ତମେ ଖଟ ଉପରେ ଶୋଇପଡ଼, ମୁଁ ସେଇ ତଳେ ଶୋଇପଡ଼ିବି। ମୁଁ ସପଟି ଧରି ଆଗେ ଆଗେ ଚାଲିଗଲି ବେଡ଼ରୁମ୍କୁ। ସପଟା ତଳେ ପକାଇ ଦେଇ ବିନା ତକିଆରେ ଶୋଇପଡ଼ିଲି କାନ୍ଥ ଆଡ଼କୁ ମୁହଁ କରି। ଆଖି ବୁଜିଦେଲି ଗଭୀର ଅବସାଦରେ। ଦୁଃଖ, ଅପମାନ, କ୍ଷୋଭ, ଅଭିମାନର ଭାର ସହି ନପାରି ମୋର ଆଖିର ଗରମ ଲୁହ କେତେ ଟୋପା ସପ ଉପରେ ଝରି ପଡ଼ିଲା। କଲ୍ଲୋଳ ରୁମ୍କୁ ଆସିଲେ। ବେଡ଼୍ ପାଖରେ ଦଣ୍ଡେ ଠିଆ ହେଇ କ'ଣ ପୁଳାଏ ଭାବି ପକେଇଲେ। ପରକ୍ଷଣରେ ଯାଇ ଚିତ୍ ହେଇ ଶୋଇପଡ଼ିଲେ। ସେ ଛାତଟାକୁ ସେମିତି ଚାହିଁ ରହିଲେ ଢେଗା ଢେଗା ଆଖିରେ। ଖଟରେ ପଡ଼ି ରହି ସେ ଅସ୍ତବ୍ୟସ୍ତ ହେବାକୁ ଲାଗିଲେ। ଭାବିଲି ମୁଁ ବୋଧେ ଫେରିଆସି ଯେମିତି କଲ୍ଲୋଳଙ୍କୁ ବହୁତ ଯନ୍ତ୍ରଣାରେ ପକାଉଛି। କଲ୍ଲୋଳ ଖଟ ଉପରେ ଉଠିକି ବସିଲେ। ହାତ ବଢ଼ାଇ ଟେବୁଲ ଉପରୁ ସିଗାରେଟ୍ ଆଣି ଦିଆସିଲ ଜଳାଇ ନିଆଁ ଧରିଲେ। ଦିଆସିଲଟା ଜଳାଇବା ମାତ୍ରେ ଭିତରେ ଭିତରେ ମୁଁ ଜଳି ଉଠିଲି। ସିଗାରେଟ୍ର ଧୂଆଁରେ ରୁମ୍ ଭିତର ରୁଦ୍ଧ ବାୟୁମଣ୍ଡଳ ଅସହ୍ୟ ବୋଧ ହେଲା। ମୁଁ ଉଠି ବସିଲି। ଗମ୍ଭୀର କଣ୍ଠରେ କହିଲି, ହେଇ, ଏତେ ପରିମାଣର ସିଗାରେଟ୍ ଟାଣୁଛ, ଦେହର ଅବସ୍ଥା କ'ଣ ହେବ? ସେ ଗମ୍ଭୀର କଣ୍ଠରେ ଜବାବ ଦେଲେ, ଗତ ମାସେ ହେଲାଣି ମୁଁ ଏଇ ପରିମାଣର ସିଗାରେଟ୍ ପିଉଛି। ମୁଁ ଚୁପ୍ ହେଇଗଲି। ସତେ ଯେମିତି ମାସକ ତଳର ଘଟଣାଟି ପାଇଁ ମୁଁ ହିଁ ଦାୟୀ। ନିଜ ପ୍ରତି ଗୋଟିଏ ଲଜ୍ଜାକର ଘୃଣ୍ୟ ହେୟ ଭାବ ସ୍ତୂପୀକୃତ ହେଇ ଉଠୁଛି। ତା ସତ୍ତ୍ୱେ ମୁଁ କଲ୍ଲୋଳଙ୍କୁ ପ୍ରଶ୍ନ କଲି, ସେଦିନର ସେ ଦୁଃଖ ଘଟଣାଟି ପରେ ତମେ ମୋତେ ଉଦ୍ଧାର କରିବାକୁ କି ପଦକ୍ଷେପ ନେଇଥିଲ? ପ୍ରତିଦିନ ମୁଁ ସମ୍ବାଦପତ୍ର ଦେଖିଛି, କାହିଁ କେବେ ତ ସେପରି ସମ୍ବାଦ ମୋ ଆଖିରେ ପଡ଼ିନି। କଲ୍ଲୋଳ ଘୃଣିତ କଣ୍ଠରେ କହିଲେ, ମୁଁ ଯାହା ପଦକ୍ଷେପ ନେଇଥିଲି ସବୁ ଗୋପନରେ ନେଇଥିଲି। ଏମିତି ଏକ ଲଜ୍ଜାକର ଘଟଣାକୁ ସମ୍ବାଦପତ୍ରରେ କେମିତି ବିଜ୍ଞାପିତ କରିବି? ତା ସତ୍ତ୍ୱେ ବି କଥାଟି ଲୁଚି ରହିଲାନି। ଗତ ମାସେ ଧରି ଅଫିସରେ, ବନ୍ଧୁ ମହଲରେ ମୁଁ ଅସଂଖ୍ୟ ପ୍ରଶ୍ନବାଚକରେ ଜର୍ଜରିତ ହେଇଛି। ଯେତେ ଯନ୍ତ୍ରଣା ମୋତେ ହେଇଛି ସେଇଟା ମୁଁ ଜାଣିଛି ବର୍ଷା। ମୁଁ ନିସ୍ତେଜ ହେଇଗଲି। ମୋର ଦୋଷ ଥାଉ ବା ନଥାଉ, ମୁଁ ଫେରିଆସି ତାଙ୍କୁ ଯେ ଅଧିକ ଲଜ୍ଜାରେ ପକେଇ ଦେଇଛି, ଏତିକି ଭାବିବା ମାତ୍ରେ ମୋର ଇଚ୍ଛା ହେଲା ରାତାରାତି ମୁଁ ଘର ଛାଡ଼ି କୁଆଡ଼େ ପଳେଇବି। ମାତ୍ର ତାଙ୍କର ଏଇ ସ୍ମାରକୀକୁ ଧରି ମୁଁ କୁଆଡ଼େ ଯିବି? କଲ୍ଲୋଳ ଦିନ ସାରା ମୋତେ ଲୁଚି ଲୁଚି ବୁଲିଲେ। ବୋଉ ଖାଇବାକୁ ବାଢ଼ିଦେଲେ। ଖାଇସାରି ସେ ଅଫିସ୍ ବାହାରି ଗଲେ। ମୁଁ ଜାଣି ଜାଣି ତାଙ୍କ ସାମ୍ନାକୁ ଆସିଲିନି। ସଞ୍ଜରେ ସେ ଅଫିସରୁ ଫେରିଲେ। ତାଙ୍କ ସାଙ୍ଗରେ ଜଣେ ବନ୍ଧୁ କେହି ଆସିଛନ୍ତି ବୋଧେ। ବୋଉଙ୍କୁ ଡାକି ସେ ଚୁପ୍ ଚୁପ୍ କି କହିଲେ, ସେ ଫେରି ଆସିଛି ବୋଲି ଏବେ ମଧ୍ୟ କେହି ଜାଣିନାହାନ୍ତି। ତାକୁ ଏଠିକି ଆସିବାକୁ ଦବୁନୁ ତୁ। ଘର ଝାଡ଼ୁ କରୁ କରୁ ମୋ ହାତଟା କାଠ ପାଲଟିଗଲା। ଆଖିର ଡୋଳାକୁ ଠେଲି ଏକା ବେଳେକେ ବାହାରି ଆସୁଥିବା ଗୁଡ଼ାଏ ଲୁହକୁ ମୁଁ ଜୋର କରି ଚାପି ନେଲି। ବନ୍ଧୁ ଜଣକ ଚାଲିଯିବା ପରେ ବୋଉ ଡ୍ରଇଂ ରୁମ୍କୁ ଗଲେ। ମା ପୁଅ ଦୁହେଁ କଥା ହେଉଥିଲା ବେଳେ କିଛି କଥା ମୋ କାନରେ ବାଜିଲା। ବୋଉ କହୁଥିଲେ, ଆଗ ପଛ ନ ବିଚାରି ତାକୁ ତ ଘରେ ସ୍ଥାନ ଦେଲୁ, ଏବେ ତାକୁ ନେଇ କ'ଣ କରିବୁ? କେତେ ଦିନ ତାକୁ ନେଇ ମୁହଁ ଲୁଚେଇ ବୁଲିବୁ? ବରଂ ତା ପାଇଁ ଗୋଟେ କିଛି ବ୍ୟବସ୍ଥା କରିଦେ, କୌଣସି ବଳାଶ୍ରମ ବା ସେମିତି କିଛି ଦେଖି। କଲ୍ଲୋଳ କିନ୍ତୁ ଆହତ ଗଳାରେ ପ୍ରତିବାଦ କରି ଉଠିଲେ, ବୋଉ, ତୁ ଏକଥା କେମିତି ତୁଣ୍ଡରେ ଧରୁଛୁ? ତାର ତ କିଛି ଦୋଷ ନାହିଁ। ବିନା ଦୋଷରେ ତାକୁ ମୁଁ ଘରୁ କେମିତି ତଡ଼ିଦେବି? ଦେଖ ବାପା, ସ୍ତ୍ରୀ ଲୋକଙ୍କର ଗୋଟିଏ ମାତ୍ର ବଡ଼ ଦୋଷ ହେଉଛି ଚରିତ୍ରହୀନତା। ସେ ପୁଣି ଚରିତ୍ରହୀନା ନୁହେଁ, ସେ ଜଣେ ପତିତା। ଅନ୍ୟ କୌଣସି ଦୋଷ ଗୁଣର ବିଚାର ଏଠି କରାଯାଏ ନା ରେ। ଏ ଘରର ବୋହୂ ହେଇ ରହିବାର ଯୋଗ୍ୟତା ଆଉ ତାର ନାହିଁ। ତୁ ମଧ୍ୟ କ'ଣ ଆଉ ଥରେ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବୁ? କଲ୍ଲୋଳ ନୀରବ। ଏବେ ମୁଁ ଏକା, ସମ୍ପୂର୍ଣ୍ଣ ଏକା। ମୋର ସୁଖ ଦୁଃଖ ବ୍ୟଥା ବେଦନାର ଭାଗିଦାର ହେବା ପାଇଁ କେହି ନାହାନ୍ତି। ହଠାତ୍ ବିଜୁଳି ପ୍ରବାହ ହେଇ ସାରା ଘରଟା ଅନ୍ଧକାର ହେଇଗଲା। ମୋର ମନେ ହେଲା ସେଇ ଅନ୍ଧକାର ଭିତରେ କଲ୍ଲୋଳ ମୋତେ ବାହାରି ଯିବା ପାଇଁ ଆଦେଶ ଦେଉଛନ୍ତି, ଆଉ ଶହ ଶହ ରାମୁ ଭାଇ ମୋତେ ଝାମ୍ପି ନେଉଛନ୍ତି ସହସ୍ର ହାତ ବଢ଼ାଇ। ତାପରେ ମୋର ସମଗ୍ର ଶରୀରର ସମସ୍ତ ଲୋମକୂପରେ ଅଜସ୍ର ଯନ୍ତ୍ରଣା। ସେମାନେ ମୋତେ ଖିନଭିନ କରି ଖାଇଯାଉଛନ୍ତି। ମୋ ଭିତରର ସେଇ ନିଷ୍ପାପ ରକ୍ତ ପିଣ୍ଡୁଳାଟିର ଅବସ୍ଥା କ'ଣ ହବ? ଆ ମୁଁ ଗୋଟିଏ ଅବ୍ୟକ୍ତ ଆର୍ତ୍ତଦାନ କରି ଢଳି ପଡ଼ିଲି। ମୋର ସଂଜ୍ଞାହୀନ ଦେହଟି ଅସାଡ଼ ହେଇ ଢଳି ପଡ଼ୁ ପଡ଼ୁ, କ'ଣ ହେଲା, କ'ଣ ହେଲା ତମର? ବଡ଼ ପାଟି କରି କଲ୍ଲୋଳ ଧାଇଁ ଆସିଲେ ମୋ ଆଡ଼କୁ। ମୋ ନିସ୍ପନ୍ଦ ଶରୀରଟାକୁ ଆଶ୍ରା ଦେଲେ। ତାପରେ ମୁଁ ସଂଜ୍ଞା ହରାଇ ବସିଲି। ମୋ ସଂଜ୍ଞା ଫେରିଲା ବେଳକୁ ଡାକ୍ତର କଲ୍ଲୋଳଙ୍କୁ ଚୁପ୍ ଚୁପ୍ କି କହିଲେ,
ମେଣ୍ଟାଲ ସକ୍, ଖୁବ୍ ଗୋଟିଏ ଗଭୀର ଆଘାତ ଲାଗିଛି ୟାଙ୍କ ମନରେ। ରୋଗଟା ଆଦୌ ଶାରୀରିକ ନୁହେଁ। ବ୍ୟସ୍ତ ହେବାର କିଛି ନାହିଁ। ନିତ ଔଷଧ ଦେଇ ଶୋଇ ପକାନ୍ତୁ, ତାପରେ ଦେଖିବା କ'ଣ ହେଉଛି। ନଚେତ୍ ସାଇକିଆଟ୍ରିଷ୍ଟଙ୍କର ପରାମର୍ଶ ନେବାକୁ ହେବ। ରୋଗର ମୂଳ କାରଣଟି ହେଉଛି ଭୀଷଣ ଆଘାତ। ଆପଣ କିଛି ଅନୁମାନ କରୁଛନ୍ତି କି?
ନା, ଆଘାତ ପାଇଲା ଭଳି ସେମିତି କିଛି ତାର ହେଇନି। ସବୁ ପରିଚିତ ଲୋକଙ୍କୁ ଏବେ ସେ ଏଡ଼ାଇ ଯିବାର ଚେଷ୍ଟା କରୁଛନ୍ତି। ମୋ ପାଇଁ ସବୁ ବନ୍ଧୁ ପରିଜନଙ୍କ ଠାରୁ ସେ ମୁହଁ ଲୁଚେଇ ବୁଲୁଛନ୍ତି।
ଡାକ୍ତର ଯିବା ପୂର୍ବରୁ ପୁଣି ଥରେ କହିଲେ, ଦେଖନ୍ତୁ କଲ୍ଲୋଳ ବାବୁ, ଏମିତି କ୍ଷେତ୍ରରେ ମେଣ୍ଟାଲ ସପୋର୍ଟଟା ନିହାତି ଦରକାର, ନହେଲେ ସେ ଅଧିକ ଦୁର୍ବଳ ହେଇଯିବେ, କିଛି ବି ହେଇପାରେ। ଡାକ୍ତର ଚାଲିଯିବା ପରେ ସେ ଆସି ମୋ ପାଖରେ ଠିଆ ହେଲେ। ଦୁଃଖିତ କଣ୍ଠରେ କହିଲେ, ପଛ କଥା ଗୁଡ଼ାକ ଭୁଲିଯାଅ। ପଛ କଥା ଗୁଡ଼ାକ ସବୁବେଳେ ଭାବି ହେଲେ ସେ ଆଉ ଫେରି ଆସିବନି। ମନଟାକୁ ତମକୁ ବୁଝାଇବାକୁ ହବ ବର୍ଷା।
ସତ କଥା, ସାରା ଜୀବନ ଧରି ଭାବି ହେଲେ ମଧ୍ୟ ଯାହା ମୋର ଚାଲି ଯାଇଛି ସେ ଆଉ ଫେରି ଆସିବନି। ହେଲେ ଏଇ ଯେଉଁ ଅମୂଲ୍ୟ ମଣିକୁ ମୋ ଭିତରେ ମୁଁ ସଞ୍ଚୟ କରୁଛି, ତାକୁ ନେଇ କ'ଣ କରିବି? ସେ କଥା ମୁଁ ତାଙ୍କୁ ବୁଝାଇ କହିବାକୁ ମୋ ପାଖରେ ସାହସ ନାହିଁ।
ଏକଥା ଶୁଣିବା ପରେ ଯଦି ସେ ମୋତେ ଆହୁରି ଅବିଶ୍ୱାସ କରିବେ?
ତମେ ଜମା ବୁଝିପାରୁନ। ତମେ ଏମିତି ଭାବି ଭାବି ଏସବୁ ଅସୁସ୍ଥ ହେଇପଡ଼ିଲେ ମୋ ଅବସ୍ଥା କ'ଣ ହେବ? ମୁଁ କେଡ଼େ ବଡ଼ ଅସୁବିଧାରେ ପଡ଼ିବି ବୁଝିପାରୁଛ ତ? ତମକୁ ଏମିତି ଅବସ୍ଥାରେ ନେଇ କୋଉ ସାଇକିଆଟ୍ରିଷ୍ଟ ପାଖକୁ ଯିବି? ଜନ୍ମ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଘଟିଥିବା ଘଟଣା ଗୁଡ଼ିକୁ ମୋତେ ପୁଣି ବିବରଣୀ ଦେବାକୁ ହବ। ତମକୁ ବି କ'ଣ ସେ କଥା ଭଲ ଲାଗିବ ବର୍ଷା?
ମୋ ଲୁହଧାର ଶୁଷ୍କ ହେଇଗଲା କଲ୍ଲୋଳଙ୍କ କଥାରେ।
କଲ୍ଲୋଳ ମୋର ଅସୁସ୍ଥତା ପାଇଁ ବ୍ୟସ୍ତ ନୁହନ୍ତି, ମୋତେ ନେଇ ତାଙ୍କୁ ଯେ ଲଜ୍ଜାକର ପରିସ୍ଥିତିର ସାମ୍ନା ହେବାକୁ ପଡ଼ିବ ସେଥିପାଇଁ ସେ ବ୍ୟସ୍ତ। ମୁଁ କ୍ଷୀଣ କଣ୍ଠରେ କହିଲି, ତମେ ବ୍ୟସ୍ତ ହୁଅନି, ତମକୁ ମୋତେ ନେଇ କୌଣସି ଡାକ୍ତରଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ।
ସେ ବୋଧେ ମୋ ମନର କଷ୍ଟ ବୁଝିପାରିଲେ। କୋମଳ କଣ୍ଠରେ କହିଲେ, ବର୍ଷା, ତମେ ଆଦୌ ଚିନ୍ତା କରନି। କିଛି ସମୟ ବିଶ୍ରାମ ନିଅ। ନିଅ, ଏ ଔଷଧଟା ଖାଇଦିଅ। ମୁଁ ବାଧ୍ୟ ପିଲାଟି ପରି ଔଷଧ ଖାଇଲି। ଗରମ କ୍ଷୀର ଗ୍ଲାସ୍ ମୋ ହାତକୁ ବଢ଼ାଇ ଦେଇ କଲ୍ଲୋଳ ଚାଲିଗଲେ। ମୁଁ ବିନା ଆପତ୍ତିରେ ପିଇଦେଲି।
ସତରେ କ'ଣ ସମୟର ସ୍ରୋତ ମୋତେ ପୁଣି କଲ୍ଲୋଳଙ୍କ ଉଦାର ହୃଦୟର ସାଗର ବୁକୁରେ ଆଉଥରେ ପହଞ୍ଚାଇ ଦେବ? ମୁଁ କୃତଜ୍ଞ ଭଙ୍ଗୀରେ କଲ୍ଲୋଳଙ୍କୁ ଧନ୍ୟବାଦ ଜଣାଇଦେଲି ତାଙ୍କର ସେବା ଓ ସାହଚର୍ଯ୍ୟ ପାଇଁ।
ମୁଁ ନିସ୍ତେଜ ହେଇ ଶଯ୍ୟାରେ ପଡ଼ିଗଲି। ହଠାତ୍ ମୋ ନିଦ ଭାଙ୍ଗିଲା ବେଳକୁ କଲ୍ଲୋଳ ମୋ ହାତ ଧରି ସେଇ ଖଟ ପାଖରେ ସେମିତି ଶୋଇଛନ୍ତି।
ଏଇ ଯେ ମୋର ସ୍ୱାମୀ,
ଯାହାଙ୍କଠୁ ସେଦିନ ରାତିରେ ମୁଁ ଭାଗ୍ୟର ବିଡ଼ମ୍ବନାରେ ବିଚ୍ଛିନ୍ନ ହୋଇଥିଲି,
ଫେରି ଆସି ଯାହାଙ୍କୁ ମୁଁ ସାମ୍ନା କରିଛି, ସେ ମୋ ସ୍ୱାମୀ ନୁହନ୍ତି, ସେ ଅନ୍ୟ ଏକ ପୁରୁଷ। ତାଙ୍କୁ ମୁଁ ଚିହ୍ନେନି। ସେମିତି ବିଷଣ୍ଣ ବିବର୍ଣ୍ଣ ମୁହଁ ମୋ କଲ୍ଲୋଳଙ୍କର ନୁହଁ।
ଏବେ ଯଦି ପୁଣି ତାଙ୍କ ନିଦ ଭାଙ୍ଗିଯିବ, ସେ ପୁଣି ସେଇ ତୃତୀୟ ପୁରୁଷ ପାଲଟିଯିବେ। ମୁଁ ଆଗ ପଛ ନ ବିଚାରି କଲ୍ଲୋଳଙ୍କ ନିଦ୍ରିତ ପ୍ରଶାନ୍ତ ମୁହଁଟି ଉପରେ ନଇଁ ପଡ଼ି ତାଙ୍କ ଓଠରେ ନୁହେଁ, କପାଳରେ ଗଭୀର ମମତାର ସ୍ପର୍ଶ କଲି।
ମୋ ଆଖିର ଲୁହ ଯେତେବେଳେ ତାଙ୍କ କପାଳ ସ୍ପର୍ଶ କଲା, ସେ ହଠାତ୍ ଚମକି ଉଠିଲେ। ତାଙ୍କର ପ୍ରଶାନ୍ତ ସୁନ୍ଦର ମୁଖର ମୁଦ୍ରାଙ୍କନ ଅକସ୍ମାତ୍ ପରିବର୍ତ୍ତନ ହେଇ ଉଠିଲା। ସେ ପୁଣି ପାଲଟିଗଲେ ତୃତୀୟ ପୁରୁଷ। ମୋତେ ଆଡ଼େଇ ଦେଇ ସେ ଉଠିଗଲେ ବାହାରକୁ। ତାଙ୍କର ଗୋଟିଏ ଘୃଣ୍ୟ କଟାକ୍ଷ ମୋତେ ପୁଣି ଥରେ ଭୟ ଓ ଆଶଙ୍କାରେ ପଙ୍ଗୁ କରିଦେଲା। ମୋତେ ଲାଗୁଥିଲା ସେ ଯେମିତି କହୁଛନ୍ତି, ବାହାରି ଯାଅ, ଶୀଘ୍ର ବାହାରି ଯାଅ ଏ ଘରୁ, ଏ ଘରେ ତମର ଆଉ ସ୍ଥାନ ନାହିଁ।
ଏସବୁ ଭାବିଲା ଭିତରେ ମୁଁ ପୁଣି ଥରେ ନିସ୍ତେଜ ହେଇ ପଡ଼ିଗଲି ଶଯ୍ୟାରେ।
ସନ୍ଧ୍ୟାରେ ଯେତେବେଳେ ମୋ ନିଦ ଭାଙ୍ଗେ, ବୋଉ ତାଙ୍କୁ କହିବାର ମୁଁ ଶୁଣିଲି, ଏଇ ଏଇ କଲ୍ଲୋଳ, ମୁଁ ଆଉ ଏଠି ରହିପାରିବିନି ବାପା। ତୋର ଏ ଦୁଃଖ ମୁଁ ଦେଖିପାରିବିନି। ତାକୁ ଯଦି ତାର ବାପ ଘରକୁ ପଠାଇ ଦେବା ପାଇଁ ତୋତେ ବାଧୁଛି, ତାହେଲେ ତାକୁ ମୋ ସାଙ୍ଗରେ ଗାଁକୁ ପଠାଇଦେ। ମୁଁ ତ ବୁଢ଼ୀ ହେଲିଣି, ଏତେ ବଡ଼ ସମ୍ପତ୍ତିର ରକ୍ଷଣାବେକ୍ଷଣ ମୋ ଦ୍ୱାରା ସମ୍ଭବ ନୁହେଁ। ଭାଗ୍ୟ ଦୋଷରୁ ସିନା ସେ ନର୍କକୁ ଗଲା, ହେଲେ ସେ ଭାରି ଭଲ ଝିଅଟାଏ। ସବୁ ଦାୟିତ୍ୱ ସମ୍ଭାଳି ସେମିତି ସେଇଠି ପଡ଼ି ରହିବ। ତୁ ଏଇଠି ରହ, ତୋ ପାଇଁ ଖୁବ୍ ଭଲ ଭଲ ପ୍ରସ୍ତାବ ଆସିବ। ତୁ ଏଇଠି ସଂସାର କରି ସୁଖରେ ରହିବୁ। ବୋଉ,
ସେ ସବୁ ଥାଉ, ମୁଁ ଏବେ ଏତେ କଥା ଚିନ୍ତା କରୁନି। ସେ ଏଇଠି ଥାଉ, ତୁ ଯଦି ଚାହୁଁଛୁ ତୋର ଗାଁକୁ ଯା। ବୋଉ ପୁଣି ଅବୁଝା ପିଲାଟିକୁ ବୁଝାଇବା ଭଙ୍ଗୀରେ କହିଲେ, ଏ ବାପା, ସ୍ତ୍ରୀ ମରିଗଲେ କ'ଣ ଲୋକ ପୁଣି ବାହା ହେଉନାହାନ୍ତି? ତା ପାଇଁ ତ ତୁ ଆଉ ସାରା ଜୀବନ ଏମିତି ହନ୍ତସନ୍ତ ହେବୁନି। ତତେ ଛାଡ଼ିଦେଲେ ମୋର ଆଉ କିଏ ଅଛି? ମୋ କୂଳରେ ପାଣି ଦେବା ପାଇଁ କ'ଣ କେହି ରହିବେନି? କଲ୍ଲୋଳ ସ୍ଥିର କଣ୍ଠରେ କହିଲେ, ସେ ମରିଯାଇଥିଲେ ମୁଁ କ'ଣ କରିଥାନ୍ତି ସେଟା ଅଲଗା କଥା। ସେ ଏବେ ବଞ୍ଚିଛି। ଏ ଘଟଣାରେ ତାର କୌଣସି ଦୋଷ ନାହିଁ ବୋଉ। ମୋତେ ଛାଡ଼ିଦେଲେ ତାର ବା ଆଉ ଆଶ୍ରୟ କିଏ ଅଛି? ଏତେ ଶୀଘ୍ର ଏତେ ବଡ଼ ସିଦ୍ଧାନ୍ତ ନେଇ ହେଉନି ବୋଉ। ସମୟ ଉପରେ ମୁଁ ସବୁକିଛି ଛାଡ଼ି ଦେଇଛି। ତୁ ଆଉ ଅଧିକା କିଛି କହନା। ତା କାନରେ କଥା ପଢ଼ିଲେ ପୁଣି ତାର ରୋଗ ବଢ଼ିଯିବ। ମୁଁ ଆଉ ଥରେ ନିସ୍ତେଜ ହେଇଗଲି। ତା ପରଦିନ ସକାଳୁ ମୁଁ ଉଠିବା ପୂର୍ବରୁ ବୋଉ ଗାଁକୁ ଚାଲି ଯାଇଥିଲେ। ଯିବାବେଳେ ମୋ ସାଙ୍ଗରେ ତାଙ୍କର ଭେଟ ବି ହେଇପାରିଲାନି। ବୋଧହୁଏ ସେ ଚାହିଁଲେନି। ମୋର ମନେ ହେଲା ଏଥର ସବୁ କିଛି ଠିକ୍ ହେଇଯିବ। ମୁଁ ତ ଏବେ ସୁସ୍ଥ ହେଇ ଉଠିଲି। ଆଉ କଲ୍ଲୋଳଙ୍କ କାନରେ ଆଡ଼ୁସାଡ଼ୁ କଥା କହିବା ପାଇଁ ବି ବୋଉ ନାହାନ୍ତି। କଲ୍ଲୋଳ ତ ଏବେ ସମୟ ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି। ମୁଁ ପୁଣି ଥରେ କଲ୍ଲୋଳଙ୍କର ପ୍ରିୟତମା ହେଇ ଉଠିବି। ମୋ କଲ୍ଲୋଳ ମୋ ପାଖକୁ ପୁଣି ଥରେ ଫେରି ଆସିବେ। ଆଜ୍ଞା, ବୋଉ ତ ତାଙ୍କ ଗାଁକୁ ଚାଲିଗଲେ। ବର୍ଷା ଆଉ କଲ୍ଲୋଳ କ'ଣ ପୁଣି ଥରେ ମିଶିଯିବେ? କ'ଣ ହେବ ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓଟି ମୁଁ ଖୁବ୍ ଶୀଘ୍ର ନେଇ ଆସୁଛି, ସେଥିପାଇଁ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ରଖିଥାନ୍ତୁ। ଆଉ ହଁ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଆଦୌ ଭୁଲିବେନି। ଧନ୍ୟବାଦ।